ଅଲୱେଜ୍ ବି ହାପି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୋର ପ୍ରଥମ ଚ୍ୟାନେଲରେ ଏଇଟା ମୋର ପ୍ରଥମ ବ୍ଲଗ୍। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଗକୁ ମୋତେ ନେଇଯିବା ପାଇଁ ମୋ ଭିଡ଼ିଓ ଦେଖନ୍ତୁ। ମୁଁ ଆଗକୁ ଭଲ ଭଲ ଭିଡ଼ିଓ ନେଇ ଆସିବି। ଆଜିର ବ୍ଲଗ୍ କ'ଣ ଅଛି, ଚାଲନ୍ତୁ ଦେଖିବା।
ଆଜିର ରେସିପି ଆମେ ଗଇଁଠା ପିଠା ବନେଇବା। ଚାଲନ୍ତୁ ବନେଇବା। ଆଜି ଦେଖନ୍ତୁ, କିଛି ଚାଉଳ ଭେଦେଇ ନେବେ। ଭେଦେଇ ସାରିଲା ପରେ କିଛି ସମୟ ରଖି ତାକୁ ଗ୍ରାଇଣ୍ଡିଙ୍ଗ କରି ପୁରା ପ୍ଲେନ୍ ଭାବରେ ଚଲେଇ ଦେବେ, ଯାହାକି ଚୁନା ହେଇଯିବ। ଚାଲନ୍ତୁ କିଛି ଗରମ ପାଣି ନେବା। ଗରମ ପାଣିରେ କିଛି ଲୁଣ ପକାଇବା ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଦେଖନ୍ତୁ, ଫୁଟିଗଲାଣି ଗରମ ପାଣି। ଏବେ ଆମେ ରଖିଥିବା ଚୁନାକୁ ପକାଇବା, ଯାହାକି ଆମର ଆଣ ହୁଏ, ଆଣ ଟାଇପ୍ରେ ଆମେ ତାକୁ ଆଣ ହୋଇ କରି ଗୋଲ ଗୋଲ କରିବା। ଦେଖନ୍ତୁ, ଆପଣ ଯେତେ ପରିମାଣରେ ପାଣି ନେଇଥିବେ, ସେଇ ଟାଇପ୍ରେ ଆପଣ ବହଳିଆ ଟାଇପ୍ର ଟିକେ ଆଣକୁ ଆମେ କରିବା। ଆମର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ନରମ ନରମ ହେଇଛି ଚୁନାଟା। ହେଇଗଲା ପରେ କିଛି ପାଣି ହାତରେ ଲଗେଇଦେବା। ଲଗେଇକି ଆମେ ତାକୁ ଗୋଲ ଗୋଲ କରିକି ଗଇଁଠାଟା ଆମେ ତିଆରି କରିବା। ଦେଖନ୍ତୁ, ଏଇ ଟାଇପ୍ରେ ତିଆରି କରିବେ। ଆପଣ ବି ତିଆରି କରୁଥିବେ, ଜାଣିଥିବେ। ମୁଁ ଏଇ ଟାଇପ୍ରେ ତିଆରି କରୁଛି। ଗୋଲ ବି କରିହେବ। ଏଇ ଟାଇପ୍ରେ କଲେ ଭଲ ଲାଗେ, ସେଥିପାଇଁ ମୁଁ କରିଛି। ଦେଖନ୍ତୁ, ଏଇ ଟାଇପ୍ରେ କରିନେବେ। ଦୁଇଟା ପିଠା ଏମିତି କରିକି ଦେଖେଇଛି। ତାପରେ ମୁଁ ନେକ୍ସଟ ଭିଡ଼ିଓରେ ହିଁ ଦୁଇଟା ପିଠା ଦେଖେଇଛି। ଦେଖନ୍ତୁ, ଏଇ ଟାଇପ୍ରେ କରିନେବେ। କରିସାରିଲା ପରେ ଆମକୁ ଏବେ କ୍ଷୀର ମୁଁ ଯେତିକି ପିଠା ନେଇଛି, ସେଇ ଟାଇପ୍ର କ୍ଷୀର ନେଇଛି। 2 ପ୍ୟାକେଟ୍ କ୍ଷୀର ନେଇଛି। ତା ସହିତ ମୁଁ ଦେଖନ୍ତୁ, ଗୁଜୁରାତି ନେବେ। ତା ସହିତ ସେଇ ଡିସ୍ରେ ବି ଆପଣ କରିପାରିବେ। ଗରମ ପାଣି କରି ତାକୁ ତେଜପତ୍ର ପକାଇଦେଲି। ଏବେ ଗୁଣ୍ଡ କରିବା ପାଇଁ ଆମେ ଗୁଜୁରାତିକି ଛେଚି ନେବା। ତା ସହିତ ଗରମ ପାଣିରେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେଇ ଦେଖନ୍ତୁ, ଫୁଟି ଯାଇଥିବ ଗରମ ପାଣି। ଫୁଟିଲା ପରେ ଗୋଳେଇ ନେବା ଭଲ ଭାବରେ ଗୁଜୁରାତି, ତେଜପତ୍ରକୁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଚିନି ପକାଇବା ବି ସ୍ୱାଦ ଅନୁସାରେ। ଚିନି ପକାଇ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଫୁଟିଗଲା ପରେ ଆମେ ରଖିଥିବା ପିଠାକୁ ଗୋଲ ଗୋଲ କରି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏବେ ତାକୁ ପକାଇଦେବା ଗରମ ପାଣିରେ। ଦେଖନ୍ତୁ, ମୁଁ ଏବେ ସବୁ ପିଠାକୁ ଗରମ ପାଣିରେ ପକାଇଦେଲି। ଏଟା ସିଝା ଯେହେତୁ ହେଇଛି, ସେଥିପାଇଁ ଅଳ୍ପ ସମୟ ଟିକେ ସିଝିବ। ତାପରେ ଆମେ କ୍ଷୀର, ଫୁଟିଥିବା କ୍ଷୀରକୁ ଆଡ଼୍ କରିଥିବା। ତା ଆଗେ ଫାଷ୍ଟ କ୍ଷୀର ଫୁଟେଇଦେବେ। ମୁଁ ଏଠି କ୍ଷୀର ଫୁଟେଇ ଦେଇଥିଲି। କ୍ଷୀର ଫୁଟେଇ ଦେଇ ତା ଏବେ ଆମେ କ୍ଷୀରକୁ ଆଡ଼୍ କରିବା। ଦେଖନ୍ତୁ, କ୍ଷୀରକୁ ଆପଣ ଏମିତି ଆଡ଼୍ କରିପାରିବେ କି କ୍ଷୀରକୁ ଫୁଟେଇକି ପିଠାକୁ ନେଇକି ତା ଦେହରେ ଢାଳି ପାରିବେ। କିନ୍ତୁ ମୁଁ ଆଗରୁ କ୍ଷୀରଟା ଫୁଟେଇ ଦେଇଥିଲି ଯେହେତୁ, ସେଥିପାଇଁ ମୁଁ ଏବେ କ୍ଷୀରଟାକୁ ଆଡ଼୍ କରିଦେଲି। ଏବେ କିଛି ସମୟ ତାକୁ ଫୁଟେଇବାକୁ ଦେବା, ଯାହାକି ତା'ର ଟେଷ୍ଟ ଆହୁରି ସ୍ୱାଦ ଆସିବ। ଦେଖନ୍ତୁ, ଏଇଟା କିଛି ସମୟ ରହିଗଲା ପରେ ଆହୁରି ବହୁତ ଟେଷ୍ଟ ଆସିବ। ଆପଣ ଥଣ୍ଡା ହେଲା ପରେ ଖାଆନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ ଭିଡ଼ିଓ ମାଧ୍ୟମରେ। ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଉ କେମିତି ଲାଗିଲା ଏ ପିଠା, ମୋର ଆଗକୁ ଭଲ ଭଲ ରେସିପି ଆଣିବା ପାଇଁ ମୋତେ କମେଣ୍ଟ କରନ୍ତୁ, କେଉଁ ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କି ମୋ ଭିଡ଼ିଓଟା ଭଲ ଲାଗୁଥିଲେ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ରେଡ଼ି ହେଇଯାଇଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମ ଭିଡ଼ିଓଟି ଯଦି ଭଲ ଲାଗେ।